କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମୋଧ୍ୟାୟ, ଅର୍ଥାତ୍ ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଲୋକ 23। ଜ୍ୟୋତ୍ସ୍ୟମାନାନବେକ୍ଷେହಂ ଯ ଏତେତ୍ର ସମାଗତାଃ ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେର୍ଯୁদ্ধେ ପ୍ରିୟ ଚିକୀର୍ଷବଃ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଦୁର୍ବୁଦ୍ଧି ଧୃତରାଷ୍ଟ୍ରନାନ ଦୁର୍ଯ୍ୟୋଧନ ହିତୈଷିଗଣ ଆଜ ସମରେ ଦେଖେ ମୁହିଁ ଯୁଦ୍ଧାର୍ଥେ ଛନ୍ତି ଯେତେ ରହି। ଅନ୍ୱୟ, ସଂସ୍କୃତ ଶ୍ଲୋକର ବାକ୍ୟରୂପ। ଅତ୍ର ଯୁଦ୍ଧେ ଦୁର୍ବୁଦ୍ଧେ ଧାର୍ତରାଷ୍ଟ୍ରସ୍ୟ ପ୍ରିୟଚିକୀର୍ଷବଃ ଯଃ ଏତେ ସମାଗତାଃ ଜ୍ୟୋତ୍ସ୍ୟମାନାନ ତାନ୍ ଅହଂ ଅବେକ୍ଷେ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ଏହି ଯୁଦ୍ଧରେ ବା ଆଜି ସମରେ ଦୁର୍ବୁଦ୍ଧି ବା ଦୁଷ୍ଟବୁଦ୍ଧି ଧୃତରାଷ୍ଟ୍ର ସୁତ ଦୁର୍ଯ୍ୟୋଧନଙ୍କର ହିତାକାଂକ୍ଷୀ ବା ହିତୈଷୀଗଣ, ଏହି ଯେଉଁ ସମବେତ ଯୁଦ୍ଧାଭିଳାଷୀ ବା ଯୋଦ୍ଧାଗଣ, ସେମାନଙ୍କୁ ମୁଁ ନିରୀକ୍ଷଣ କରେ ବା ଦେଖେ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ସନ୍ଧି। ଜ୍ୟୋତ୍ସ୍ୟମାନାନ ବେକ୍ଷେହ୍ୟಂ, ଜ୍ୟୋତ୍ସ୍ୟମାନାନ ଯୁକ୍ତ ଅବେକ୍ଷେ ଯୁକ୍ତ ଅହଂ ବା ଜ୍ୟୋତ୍ସ୍ୟମାନାନ ଅର୍ଥ ଯୁଦ୍ଧ ଅଭିଳାଷୀମାନଙ୍କୁ, ଅବେକ୍ଷେ ଅର୍ଥ ଦେଖେ ବା ନିରୀକ୍ଷଣ କରେ, ଅହଂ ଅର୍ଥ ମୁଁ ବା ଆମ୍ଭେ, ଏତେତ୍ର ଏତେ ଯୁକ୍ତ ଅତ୍ର, ଏତେ ଅର୍ଥ ଏହିସବୁ, ଅତ୍ର ଅର୍ଥ ଏଠାରେ, ଆଜି, ଦୁର୍ବୁଦ୍ଧେର ଯୁଦ୍ଧେ, ଦୁର୍ବୁଦ୍ଧେ ଯୁଦ୍ଧେ, ଦୁର୍ବୁଦ୍ଧେ ଅର୍ଥ ଦୁର୍ବୁଦ୍ଧି ବା ଦୁଷ୍ଟବୁଦ୍ଧି, ଯୁଦ୍ଧେ ଅର୍ଥ ଯୁଦ୍ଧରେ ବା ସମରେ, ଯ ବା ଯ ଅର୍ଥ ଯିଏ ବା ଯେଉଁ। ଶ୍ଲୋକ ବ୍ୟାଖ୍ୟା। ଅତ୍ର ଯୁଦ୍ଧେ ଅର୍ଥାତ୍ ଆଜି ବା ଏହି ଯୁଦ୍ଧରେ ବା ସମରେ, ଦୁର୍ବୁଦ୍ଧେ ଧାର୍ତରାଷ୍ଟ୍ରସ୍ୟ ଅର୍ଥାତ୍ ଦୁର୍ବୁଦ୍ଧି ବା ଦୁଷ୍ଟବୁଦ୍ଧି ଧୃତରାଷ୍ଟ୍ରଙ୍କ ସୁତ ଦୁର୍ଯ୍ୟୋଧନର, ପ୍ରିୟ ଚିକୀର୍ଷବ ଅର୍ଥାତ୍ ହିତାକାଂକ୍ଷୀ ବା ହିତୈଷୀଗଣ, ଯ ଏତେ ଅର୍ଥାତ୍ ଏହି, ଯେତେ ବା ଏହି ଯେଉଁ, ସମାଗତାଃ ଅର୍ଥାତ୍ ସମବେତ ବା ଏକାଠି ହୋଇଥିବା, ଜ୍ୟୋତ୍ସ୍ୟମାନାନତାନ୍ ଅର୍ଥାତ୍ ଯୁଦ୍ଧାଭିଳାଷୀଗଣ ବା ଯୋଦ୍ଧାଗଣ, ସେମାନଙ୍କୁ ଅହଂ ଅବେକ୍ଷେ ଅର୍ଥାତ୍ ମୁଁ ନିରୀକ୍ଷଣ କରେ ବା ଦେଖେ।